ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ମୁଗ ଓ ବିରି ହେଉଛି ଆମ ରାଜ୍ୟର ପ୍ରଧାନ ଡାଲି ଜାତୀୟ ଫସଲ। ଏହା ଯେତିକି ସୁଆଦିଆ ସେତିକି ପୁଷ୍ଟିକର ବି। ବର୍ଷା ଦିନେ ଆମେ ଢିପ ଜମିରେ ଧାନ ଫସଲ ପରିବର୍ତ୍ତେ ଅଣଧାନ ଫସଲ ଅର୍ଥାତ୍ ମୁଗ ବିରି ଚାଷ କରିପାରିବା। ଏହାଦ୍ୱାରା ଜୈବିକ ପଦାର୍ଥ ମାଟିରେ ମିଶିଥାଏ। ମୁଗ ଓ ବିରି ଏପରି ଏକ ଫସଲ ଯାହାକି ସମସ୍ତ ଡାଲି ଜାତୀୟ ଫସଲ ଭାବେ ଅଧିକ ଭାବେ ମରୁଡ଼ି ସହିପାରେ। ଆଜିର କାର୍ଯ୍ୟକ୍ରମରେ ଖରିଫ ଋତୁରେ ମୁଗ ଓ ବିରି ଚାଷରୁ ଅଧିକ ଲାଭ ପାଇପାରିବା ସମ୍ପର୍କରେ ଆମର ଏକ ବିଶେଷ ପ୍ରସ୍ତୁତି।
ଆଜି ଆମେ ମୁଗ ଚାଷ, ବିରି ଚାଷ ସମ୍ବନ୍ଧରେ ମୁଁ କିଛି କହିବାକୁ ଯାଉଛି।
ମୃତ୍ତିକା ଓ ଜଳବାୟୁ। ମୁଗ ସାଧାରଣତଃ ବିଭିନ୍ନ ପ୍ରକାର ଜଳବାୟୁରେ ଚାଷ କରାଯାଇପାରେ। ମାତ୍ର ନିଗିଡ଼ା ଦୋରସା ମାଟି ମୁଗ ଚାଷ ପାଇଁ ଉପଯୁକ୍ତ। ମାତ୍ର ଲୁଣି କ୍ଷାରୀୟ ମାଟିରେ ବିରି ଚାଷ କଲେ ସାଧାରଣତଃ କମ୍ ଅମଳ ମିଳିଥାଏ।
ବିହନ ଆମେ ସାଧାରଣତଃ ବର୍ତ୍ତମାନ ଯେଉଁ ସରକାରଙ୍କର ବିହନ ମିଳୁଛି IPM 02-14 ବା IPM 2-14, ଆଉ ଗୋଟେ IPM 2-3, ଏ ଦୁଇଟି କିସମ ବର୍ତ୍ତମାନ ବ୍ଲକ ମାଧ୍ୟମରେ ଦିଆଯାଉଛି। ଆମର ଯେଉଁ ଆଗରୁ ଓଡ଼ିଶାର କିସମ କାମଦେବ ଆଉ ଦୁର୍ଗା, କାମଦେବ ହେଉଛି OEM 11-5, ଆଉ ଦୁର୍ଗା ହେଉଛି OBGG 52। ଏଇ ମୁଗ କିସମ ଆମେ ସାଧାରଣତଃ ବ୍ୟବହାର କରୁଛନ୍ତି। ବିରିରେ PU 30, PU 31, PU 19, ଏଇ କିସମ ଯାକ ଆମେ ବ୍ୟବହାର କରୁଛେ। ତାକୁ ଛାଡ଼ି ଓଡ଼ିଶା କିସମ ଆମର ଯେଉଁ ଉଜ୍ଜଳା ଆଉ ପ୍ରସାଦ, ଏ କିସମ ଦୁଇଟି ବ୍ୟବହାର କରୁଛନ୍ତି। ଏବେ ନୂଆ କିସମ ମଧ୍ୟ ବାହାରିଛି, ଆମର ଗୋଟେ ହେଉଛି ଶଶୀ ଆଉ ଗୋଟେ ମହୁରୀ, ଏଇ କିସମ ମଧ୍ୟ ଆମେ ବ୍ୟବହାର କରୁଛନ୍ତି ଖରିଫ ଋତୁରେ। ବିହନରେ ଆମେ ଏକର ପିଛା 8ରୁ 10 କେଜି ମୁଗ ବିହନ ବା ବିରି ବିହନ ଯୋଗାଡ଼ କରି ରଖିଥିବାକୁ ପଡ଼ିବ। ଏଇ ଯେଉଁ କିସମ, ୟାକୁ ବୁଣିବା ପୂର୍ବରୁ ଆମକୁ ଏକରେ ବିହନ ବିଶୋଧନ କରିବାକୁ ପଡ଼ିବ। ବିହନ ବିଶୋଧନ ପାଇଁ ଆମେ ସାଧାରଣତଃ ଏ ଯେଉଁ ବାଭିଷ୍ଟିନ୍ ବା କାର୍ବନଡାଇଜିମ୍ କେଜି ପ୍ରତି 2.5 ଗ୍ରାମ ଔଷଧ ଗୋଳେଇବାକୁ ପଡ଼ିବ। ଆଉ ବର୍ତ୍ତମାନ ଇମିଡ଼ା ମଧ୍ୟ କେଜି ପ୍ରତି 5 ml ବ୍ୟବହାର କଲେ ଯେଉଁ ହଳଦିଆ ଗଛ ହଳଦିଆ ପଡ଼ିଯାଏ, ତାହା ମଧ୍ୟ ଦୂର ହୋଇଥାଏ। ତେଣୁ ଇମିଡ଼ା ଔଷଧ ମଧ୍ୟ 5 ml ବ୍ୟବହାର। ଯଦି କଲଚର ବ୍ୟବହାର କରିବାର ଥିବ ତାହେଲେ ଆମେ ବାଭିଷ୍ଟିନ୍ ଗୋଳେଇବା, କିନ୍ତୁ ଏ ଯେଉଁ ଇମିଡ଼ା ଔଷଧ ଗୋଳେଇଲେ କଲଚର ବ୍ୟବହାର କରିବା ନାହିଁ। ଯଦି କଲଚର ଆମେ ବ୍ୟବହାର କରୁଛନ୍ତି ତାହେଲେ ଆମର ରାଇଜୋବିୟମ କଲଚର ଗୋଟେ ଏକର ପ୍ରତି 200ରୁ 250 ଗ୍ରାମ ଗୋଟେ ଗୋଟେ ପ୍ୟାକେଟରେ ଆସେ, ସେଇଥିରୁ ଗୋଟିଏ ପ୍ୟାକେଟ ଦରକାର ହେବ କଲଚର ରାଇଜୋବିୟମ କଲଚର, ଆଉ ଗୋଟେ packet PSB culture, phosphorus solubilising bacteria culture. ଏ ଦୁଇଟା କଲଚରକୁ ଆମେ ଗୋଟେ ମଞ୍ଜି 10 କେଜି ନେବା, ଖା ଉପରେ ମଞ୍ଜି ଢାଳିବା, ତାପରେ ଏ ଯେଉଁ କଲଚରକୁ ଯେତିକି କଲଚର ତାର 2 ଗୁଣା ପାଣି, 2 ଗୁଣା ମାନେ 400 ml ପାଣିରେ ଆମେ ୟାକୁ ଗୋଳେଇକିରି ମଞ୍ଜିରେ ପକାଇବା, ହାତରେ ମିଶାଇବା, ମିଶାଇ ଛାଇରେ ଶୁଖାଇବା। ଯଦି ସକାଳୁ ବୁଣିବାର ଥିବ ହେଲେ ସନ୍ଧ୍ୟାବେଳେ ୟାକୁ କଲଚର ଗୋଳେଇଥିବା। ଏବଂ ଏଇ ଯେଉଁ କଲଚର ଗୋଳେଇଲା ପରେ ଆମେ ସାଧାରଣତଃ ବିହନ ବ୍ୟବହାର ମାନେ ବୁଣିବା ପାଇଁ ଉପଯୁକ୍ତ ହୋଇଥାଏ। ବିହନ ବୁଣିଲା ପରେ ଆମେ ଧାଡ଼ିରେ ବୁଣିବା ଭଲ, ଧାଡ଼ିରେ ବୁଣିଲେ ଅଧିକ ଆଦାୟ ମିଳେ। ଦେଖନ୍ତୁ, ମୁଗ ବିରି ଚାଷ ଯଦି ଆମେ ଚାଷ କରିବା ତାହେଲେ ଆଗରୁ ଖରାଟିଆ ଚାଷ କରି ଭଲ ଭାବରେ ଦୁଇ ଗୋଡ଼ ଚାଷ କରି ଟିକେ ମାଟିରୁ ଘାସ ଦମନ କରି ରଖିଥିବା ଏବଂ ଶେଷ ଗୋଡ଼ ଚାଷ ସମୟରେ ଆମର ଖତ ଆଉ ସାର ପକାଇକିରି ଚାଷ କରିବା। ଖତ ଏକର ପିଛା 2 ଟ୍ରାକ୍ଟର ଲୋଡ଼ ଛଡ଼ା ଗୋବର ଖତ ପକାଇ ବୁଣିବା ଆଉ ସାର DAP ସାର ଏକର ପିଛା 40 କେଜି, ପଟାସ ସାର ଏକର ପିଛା 10 କେଜି ପକାଇ ପ୍ରଥମେ ମୂଳ ସାର ହିସାବରେ ଚାଷ କରିବା। ସେହି ସମୟରେ ମଧ୍ୟ ଆମେ ୟୁରିଆ 10 କେଜି ପକାଇବା, କାହିଁକି ନା ପ୍ରଥମେ ମୁଗ ବିରି ଗଛ ତାର ଚେରରେ ଗଣ୍ଠି ଚେରରେ ମାନେ ଗଣ୍ଠି ସୃଷ୍ଟି କରିବା ପର୍ଯ୍ୟନ୍ତ ଆମକୁ ଯବକ୍ଷାରଜାନ ସାର ମାଟି ପାଇଁ ଦରକାର। ସେଇଥିପାଇଁ କମ୍ ଯବକ୍ଷାରଜାନ ସାର ଯଦି DAP ପକାଉଛନ୍ତି ତାହେଲେ ଆଉ ୟୁରିଆ ସାର ଦେବା ଦରକାର ନାହିଁ। ଯଦି ଅନ୍ୟ ସୁପର ସାର ବ୍ୟବହାର କରିବା ତାହେଲେ ୟୁରିଆ ସାର ଦରକାର ହୋଇଥାଏ। ଯଦି DAP ପକାଇବା ବେଲେ ତାହେଲେ ଏକର ପିଛା 40 କେଜି ଆଉ ପଟାସ 10 କେଜି ପକାଇକି ପ୍ରଥମେ ଚାଷ କରିବା। ଏଇ ଚାଷ ହେଲା ପରେ ଆମକୁ ସାଧାରଣତଃ ବୁଣିଲା ପରେ ଯେଉଁ ଚାଷ ସରିଲା ପରେ ଆମେ ଧାଡ଼ିକି ଧାଡ଼ି 30 ସେଣ୍ଟିମିଟର ଛାଡ଼ିବା ପରେ ଆନୁମାନିକ ଗୋଟେ 10 ମାନେ ଗଛ ଗଛ ଛାଡ଼ିକି ଯେମିତି ରହିବ 10 ସେଣ୍ଟିମିଟର ଦୂରତାରେ ଆମେ ମୁଗ ଓ ବିରି, ମୁଗ ବିରି ମଞ୍ଜି ପକାଇବା। ତାପରେ ଯେତେବେଳେ ଇଏ କରିବା, 20-21 ଦିନ ବେଳକୁ ଆମେ ପୁଣି କୋଡ଼ା ଖୁସା କରି ଗଛକୁ ମାଟି ଟେକିବା, ଆଉ ଯେମିତି ବାଦାମରେ ମାଟି ଟେକୁଛନ୍ତି। ଆଉ ଗୋଟେ ଜିନିଷ, ଆମେ ଯଦି ଘାସକୁ ଦମନ ପାଇଁ ପ୍ରଥମରେ ପ୍ରି ଏମର୍ଜେନ୍ସି ତାକୁ କହିବା, ମାନେ ଘାସ ଗଛ ଉଠିବା ପୂର୍ବରୁ ଆମେ ଯେଉଁଦିନ ବୁଣିଲେ ମାଟିରେ ବତର ଥିବ, ଆମେ ମୁଗ ବିରି ବୁଣିଲା ପରେ ସେଇଦିନ ହିଁ ଆମେ ପେଣ୍ଡିମେଥାଲିନ୍ ଗୋଟେ ଔଷଧ ମିଳୁଛି, ଲିଟର ପାଣିରେ 5 ml ପକେଇକିରି ସ୍ପ୍ରେ କରିଦେଲେ ଆଉ ଘାସ ସାଧାରଣତଃ ବାହାରେ ନାହିଁ। ତାପରେ ଆଉ ଗୋଟେ ଔଷଧ ମିଳୁଛି ପୋଷ୍ଟ ଏମର୍ଜେନ୍ସି, 20-21 ଦିନ ବେଳକୁ ଯେତେବେଳେ ଘାସ ହେଇଥିବ ସେତେବେଳେ ଆପଣ ଯଦି ଇମାଜିଥାପାୟାର ନାଁରେ ଗୋଟେ ଔଷଧ ମିଳୁଛି, ତାକୁ ଯଦି ଆମେ ଘାସ ମରା ଔଷଧ ତାକୁ ସ୍ପ୍ରେ କରିବା, ଗୋଟେ ଟାଙ୍କିରେ ଗୋଟେ ଯେଉଁ 15 ଲିଟର ଆମର ସ୍ପ୍ରେୟରରେ 22 ଅଧ ml ଔଷଧ ପକାଇ ଦେଇ ସ୍ପ୍ରେ କରିବା, ସବୁ ଘାସ ସାଧାରଣତଃ 5-7 ଦିନ ଭିତରେ ସବୁ ଘାସ ମରିଯିବ। ଆଉ ଗଛ ବି ଟିକେ ହଳଦିଆ ପଡ଼ିଲେ ଭୟ ପଡ଼ିବେନି, ସେ ସାଧାରଣତଃ ଅଳ୍ପ ଟିକେ ଇଞ୍ଜୁରି ହେଇଥାଏ କିନ୍ତୁ ରିକଭରି ହେଇଯାଏ। ତେଣୁ ଯଦି ଘାସ ପାଇଁ ଔଷଧ କରିବା ତାହେଲେ ଗୋଟେ ହେଉଛି ବୁଣିଲା ଦିନ ସ୍ପ୍ରେ କରିବା, ଆଉ ଗୋଟେ ହେଉଛି ଆମେ 20-21 ଦିନ ବେଳକୁ ତାକୁ ସ୍ପ୍ରେ କରିବା। ଯେହେତୁ ଆମେ ବର୍ଷା ଦିନେ ମୁଗ ବିରି ଚାଷ, ସେତେବେଳେ ସାଧାରଣତଃ ଢେପ ଜମି ହେଇଥିବ, ଆଉ ଗଡ଼ାଣିଆ ଦିଗରେ ଯୁଆଡ଼ୁ ଗଡ଼ାଣିଆ ଥିବ ସେପଟେ ସେଇ ଦିଗରେ ଆମେ ସାଧାରଣତଃ ନାଳ କରିଥିବା, ଯେମିତି ବର୍ଷା ହେଲେ ପାଣିଟା ଗଡ଼ିକିରି ପଳାଉଥିବ। କାହିଁକି ବର୍ଷା ଦିନେ ପାଣି ଯେଉଁଦିନ ବେଶୀ ବର୍ଷା ହେଇଯିବ, ପାଣି ଯଦି ଗଡ଼ିକି ପଳେଇବ ନଯିବ ବୋଲେ ବର୍ଷା ପାଣି ଜମିଗଲେ ଦିନେ ଦୁଇ ଦିନ ମୁଗ ହଉ ବିରି ଗଛ ହଉ ମରିଯିବ। ସେଇଥିପାଇଁ ଆମେ ପାଣି ଗଡ଼ିକିରି ଗଲା ଭଳିଆ ବ୍ୟବସ୍ଥା କରିଥିବା, ସିଆର କରିଥିବା ସବୁ। ଏଇଟା ସାଧାରଣତଃ ମୁଗ ଯାକ 60ରୁ 65 ଦିନ ଭିତରେ ଅମଳ ହେଇଥାଏ, ବିରି ସାଧାରଣତଃ 75ରୁ 80 ଦିନ ଭିତରେ ଅମଳ ହେଇଥାଏ। ସାଧାରଣତଃ ଅଗଷ୍ଟ 30 ପର୍ଯ୍ୟନ୍ତ ଆମେ ବର୍ଷା ଋତୁ କହୁଛନ୍ତି, ପ୍ରି ରବି ବେଲେ ସେପ୍ଟେମ୍ବର ଅକ୍ଟୋବରରେ ବୁଣୁଛନ୍ତି।
ଭାରତ ଏକ କୃଷି ପ୍ରଧାନ ଦେଶ। ଆଜି ବିନା ଖାଦ୍ୟରେ କେହି ବି ବଞ୍ଚିପାରିବେ ନାହିଁ। ଏଠି ଖାଦ୍ୟ ଏକ ମୁଖ୍ୟ ପ୍ରଧାନ ଜିନିଷ। ସେ ଖାଦ୍ୟ ପାଇଁ ଆଜି ଚାଷୀ କୂଳ ବହୁତ ତତ୍ପର। ପୂର୍ବରୁ ଆମ ଚାଷୀ ଭାଇମାନେ ପାରମ୍ପରିକ ପଦ୍ଧତିରେ ଚାଷ କରିଆସୁଥିଲେ, ଜୈବିକ ଚାଷ କରୁଥିଲେ ସେମାନେ। ତାପରେ ଜମିରେ ରାସାୟନିକ ସାର ଦେବା ଆରମ୍ଭ ହେଲା ଆଉ ନୂଆ ପଦ୍ଧତି ଓ ନୂଆ କିସମ ବ୍ୟବହାର କରାଗଲା, ଯାହାଦ୍ୱାରା ଅମଳ ବଢ଼ିଲା। କିନ୍ତୁ ଠିକ୍ ଭାବେ ଜମିରେ ସାର ପରିଚାଳନା ନ ହେବାରୁ ମାଟି ଦୂଷିତ ହେଲା ଓ ଅମଳ ବି କମିବାରେ ଲାଗିଲା। ଯଦି ଚାଷୀମାନେ ବୈଜ୍ଞାନିକ ପଦ୍ଧତିରେ ବିଭିନ୍ନ ଫସଲରେ କିଭଳି ସାର ପରିଚାଳନା କଲେ ଭଲ ଅମଳ ମିଳେ ଜାଣିପାରିବେ, ତାହେଲେ ସେ ବିଷୟରେ ଆସନ୍ତୁ ଜାଣିବା ଆମର ଏହି ବିଭାଗରେ। ଏହାର ଦ୍ୱିତୀୟ ଭାଗ ଆପଣମାନେ ଦେଖିପାରିବେ ଆସନ୍ତାକାଲିର ଅଧ୍ୟାୟରେ।
ହେଲା ମୋର ଚାଷ କାମ ପାଖାପାଖି 20 ଏକର ପାଖାପାଖି ଚାଷ କରୁଛେଁ, ଧାନ ଚାଷ। ଆଜ୍ଞା, ମୁଖ୍ୟ ହେଲା ତ ଧାନ ଚାଷ। ଧାନ ଚାଷରେ ଆମେ ଯେନ୍ ସାର ପ୍ରୟୋଗ କରୁଛୁଁ, ସାର ଆଉ ଏ ଔଷଧରେ ମୁଇଁ ବେଶୀ କ୍ଷତି ସହୁଛେଁ, କାରଣ କେନ୍ ଟାଇମ୍ରେ କେତେ ସାର ପ୍ରୟୋଗ କରବାର୍ କଥା ସେଟା ଆମର ଠିକ୍ ଟାଇମ୍ରେ ଆମେ ଜାଣି ନି ପାରବାର୍। ଆଉ ଦ୍ୱିତୀୟ କଥା ହେଲା, ଆମର ପାଖେ ଏମିତି କୃଷି ଅଧିକାରୀ ଏମିତି କିଛି ନି ଆମେ ଯଦ୍ୱାରା କି ଆମେ ପଚରେଇକିରି ଠିକ୍ ଟାଇମ୍ରେ କେତେ ସାର କି କେନ୍ଟା କେତେ ଔଷଧ ଦେବାର୍ କଥା ଆମେ ଜାଣି ନି ପାରବାର୍। ଦ୍ୱିତୀୟ କଥା ହେଲା, ଆମର ଯେନ୍ ସାର ଆଉ ଔଷଧ ଯେନ୍ ଟାଇମ୍ରେ ପ୍ରୟୋଗ କରୁଛୁଁ, ସେଥିଲାଗି ଆମର ଚକଡ଼ା ଆଜ୍ଞା କେତେବେଲେ ଗଣ୍ଠି ପୋକ କେତେ କାଣା ଲାଗୁଛେ, ସେଥିଲାଗି ଆମେ ସ୍ଥାନୀୟ ଆମ ଔଷଧରୁ ଆମେ ନିଜେ ପଚାରିକିରି ଆମେ ଆଣିକିରି କେତେବେଲେ କେତେ ଦଉଛୁଁ, ତାହା ସଠିକ୍ କିଛି ଆଉ ଆମେ ଠିକ୍ ପ୍ରୟୋଗ କରି ନି ପାରବା, ସେଥିଲାଗି ଆମେ କ୍ଷତି ବି ସହୁଛୁଁ। ହେଲେ କେନ୍ ସାରଟା କେତେବେଲେ ଆମର୍ ବ୍ୟବହାର କରବାର୍କେ ପଡ଼ବା, ତାର୍ ପରିମାଣ କେତେ ଦେଇ ପଡ଼ବା, ସେଥିର୍ ବିଷୟରେ ଆମର କିଛି ଆମର କୃଷି ଅଧିକାରୀ ହଉ କିମ୍ବା କର୍ମଚାରୀ ଆମକେ ଅବଗତ କରାଲେ ଆମେ ସୁଫଳ ହେଇପାରତୁଁ ବୋଲିକିରି ଏଇ ଧାନ ଚାଷରେ ମୁଇଁ ଆଶା କରୁଛେଁ।
ପୂର୍ବରୁ ଯେଉଁ ରାସାୟନିକ ସାର ସବୁ ମାନେ 60 ଦଶକ ପରେ ବା ଗ୍ରୀନ୍ ରିଭଲ୍ୟୁସନ୍ ଟାଇମ୍ରେ ଯେଉଁ ସାରର ବ୍ୟବହାର ହେଲା, ସେତେବେଳେ ଏତେଟା କୁପ୍ରଭାବ ପଡ଼ିନଥିଲା। କିନ୍ତୁ କାଳକ୍ରମେ ଚାଷର ବ୍ୟବହାର ବା ରିକ୍ୱାରମେଣ୍ଟ ଅନୁସାରେ ଲୋକମାନେ ଠିକ୍ ଦିଗକୁ ନ ଯାଇ ନିଜ ଇଚ୍ଛା ମୁତାବକ ସାର ପ୍ରୟୋଗ କରିବାକୁ ଲାଗିଗଲେ, ଯାହାଫଳରେ ବିଭିନ୍ନ ପ୍ରକାର ଅସୁବିଧା ଆସିଲା। ଏବଂ କେବଳ କାଳକ୍ରମରେ କ'ଣ ହେଲା, ଆମର ଯେଉଁ ଜୈବିକ ଖତ ତାକୁ ବିଲୁପ୍ତ ହେବାକୁ ବସିଲାଣି, ତାକୁ ବ୍ୟବହାର ଆଉ କଲେନି।
ଏବଂ ଯେତିକି ରାସାୟନିକ ସାର ତାହାରି ଉପରେ ନିର୍ଭର କଲେ, ଯାହାଫଳରେ ମାଟି ଆମର ବହୁତ ଖରାପ ହୋଇଗଲା ଏବଂ ରୋଗପୋକ ବହୁତ ଲାଗିଗଲା। ସେଥିପାଇଁ ଆମକୁ ତାକୁ ଦୃଷ୍ଟିରେ ରଖିକି ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ଅର୍ଥାତ୍ କେବଳ ରାସାୟନିକ ସାର ନ ଦେଇ ଜୈବିକ ଖତ ମଧ୍ୟ ଅତି କମ୍ରେ ଶତକଡ଼ା 25 ଭାଗ ଦେବାକୁ ପଡ଼ିବ ଏବଂ ରାସାୟନିକ ସାରକୁ ମ୍ୟାକ୍ସିମମ୍ ବା ସବୁଠୁ ଅଧିକ ପର୍ଯ୍ୟନ୍ତ ଆମେ 75 ଭାଗ ପର୍ଯ୍ୟନ୍ତ ଯାଇପାରିବା। ଗଛର ଖାଦ୍ୟ ସାଧାରଣତଃ ଅତି କମ୍ରେ 17ଟା ମୁଖ୍ୟ ତାର ଖାଦ୍ୟ ପଦାର୍ଥ ନିହାତି ଦରକାର, ଯେଉଁଟାକୁ କହି ଆମେ ଏସେନ୍ସିଆଲ ପ୍ଲାଣ୍ଟ ଏଲିମେଣ୍ଟ। ଯଦି ପ୍ରଥମେ ଦେଖିବା ଖତ, ଆଜିକାଲି ଗାଈ ଗୋରୁ ସଂଖ୍ୟା କମିଗଲାଣି, ଖତ ମଧ୍ୟ କମିଗଲାଣି। ସେଥିପାଇଁ ଚାଷୀମାନଙ୍କୁ କୁହାହେଉଛି ଯେ ସେମାନେ କମ୍ପୋଷ୍ଟ ପ୍ରିପାରେସନ୍ କରନ୍ତୁ। ବିଭିନ୍ନ ପ୍ରକାର କମ୍ପୋଷ୍ଟ ପ୍ରିପାରେସନ୍ର ମେଥଡ଼ ଅଛି, ତେଣୁ ସେଇ ମେଥଡ଼ରେ ବୁଝିକି କମ୍ପୋଷ୍ଟ ପ୍ରିପାରେସନ୍ କରିକି ଦିଅନ୍ତୁ। ତା ଛଡ଼ା ବଜାରରେ ଏବେ ଜୈବିକ ଖତ ବା ଯେଉଁ ଆମର ବାୟୋ ଫର୍ଟିଲାଇଜର, ଯେଉଁଟା କୁହାଯାଉଛି ଆମେ ବାୟୋ ଫର୍ଟିଲାଇଜର, ଜୀବାଣୁ ସାର ପ୍ରଚୁର ପରିମାଣରେ ମଧ୍ୟ ସବୁଆଡ଼େ ଏବେ ମିଳିଲାଣି। ଲିକ୍ୱିଡ଼ ବାୟୋ ଫର୍ଟିଲାଇଜର ଆସୁଛି ବା ଆମର ପାଉଡ଼ରରେ ଯେଉଁ ବାୟୋ ଫର୍ଟିଲାଇଜର ଲିଗ୍ନିନ୍ ବା ଚାରକୋଲ ପାଉଡ଼ରରେ ତିଆରି ହେଇକି ତାହା ମଧ୍ୟ ମିଳୁଛି। ଯେମିତି rhizobium culture, RBC, azotobacter, azospirillum, PSM ବା PSB, potassic mobiliser, acetobacter, ଏସବୁ ଜିନିଷ ମିଳୁଛି। ଆକୁ ମଧ୍ୟ ବ୍ୟବହାର କରିବା ବହୁତ ସହଜ, ଏମିତି କିଛି କଷ୍ଟ ନୁହଁ। RBC ଆପଣଙ୍କର ଯେତିକି ତୈଳବୀଜ ଜାତୀୟ, ଡାଲି ଜାତୀୟ ଏସବୁ ଫସଲରେ ବିହନରେ ଗୋଳେଇକି ମଧ୍ୟ ଆମେ ତାକୁ ଦେଇପାରିବା। ଆଜୋଟୋବ୍ୟାକ୍ଟର, ଆଜୋସ୍ପିରିଲମ୍ ଇଏ ଯବକ୍ଷାରଜାନ ଦେଉଥିବା ଏକ ବ୍ୟାକ୍ଟେରିଆ, ଯେଉଁଟାକି ସେ କଲଚର ମିଡ଼ିୟମରେ ଥାଏ ବା ତାକୁ ଛଡ଼ାଯାଇଥାଏ। ସେମାନଙ୍କର ଜୀବନକାଳ ଏଇ ଜୀବାଣୁମାନଙ୍କର 6 ମାସ। ତେଣୁ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ବା ତାର କେବେ ତିଆରି ହେଲା ସେଇ ତାରିଖ ବହୁତ ଜରୁରୀ, ଚାଷୀମାନଙ୍କର ଜାଣିବା ଜରୁରୀ। ତାପରେ କାରଣ 6 ମାସ ରହୁଛି, 6 ମାସ ପରେ ସେମାନଙ୍କର ସଂଖ୍ୟା ଆସ୍ତେ ଆସ୍ତେ କମିଯିବ। ତେଣୁ 6 ମାସ ଭିତରେ ତାକୁ ଆମେ ପ୍ରୟୋଗ କରିବା। ଏ ଏକ ବ୍ୟାକ୍ଟେରିଆ ବାୟୁମଣ୍ଡଳରେ ଯେଉଁ 78 ଭାଗ ଯବକ୍ଷାରଜାନ ରହିଛି ତାକୁ ଆଣିକି ସେମାନେ ଗଛକୁ ଯବକ୍ଷାରଜାନ ଯୋଗାଇ ଦିଅନ୍ତି। ସେମିତି PSM ବା PSB, phosphorus solubilising micro organism ବା ଫସ୍ଫରସ୍ ସଲ୍ୟୁବୁଲାଇଜିଂ ବ୍ୟାକ୍ଟେରିଆ, ତ ସେମାନେ ମଧ୍ୟ ବା ଫସ୍ଫରସ୍କୁ ଗଛକୁ ଭଲ ଭାବରେ ଯୋଗାଇ ଦିଅନ୍ତି। ଯେଉଁଠି ଆଭେଲେବୁଲ୍ ବା ମିଳିପାରୁନଥିବ ସେଇ ଜାଗାରେ ହିଁ ସେମାନେ ଆଭେଲେବୁଲ୍ କଣ୍ଡିସନକୁ ଆଣିଦିଅନ୍ତି। ପଟାସିକ୍ ମୋବିଲାଇଜର ସିଏ ବି ମଧ୍ୟ ଏକ ପ୍ରକାର ଜୀବାଣୁ ସାର, ଯିଏକି ପଟାସକୁ ସହଜ ସୁଲଭ ଏବଂ ସୁଲଭ କରିଦିଏ ଗଛକୁ। ତାକୁ ଦେବାକୁ ହେଲେ ବିଭିନ୍ନ ଉପାୟରେ ଦେଇହେବ, ମଞ୍ଜିରେ ଗୋଳେଇକି ଦେଇହେବ, ମଞ୍ଜି ବିଶୋଧନ ଭଳିଆ ଭାବିକି। ତାହା କେଜି ପିଛା 20 ଗ୍ରାମ ପର କେଜି, ଅର୍ଥାତ୍ 20 ଗ୍ରାମ ଲାଗିବ ଗୋଟିଏ କିଲୋ ବିହନକୁ। ତେଣୁ 10 କିଲୋ ଯଦି ବିହନ ତାହେଲେ 200 ଗ୍ରାମ ହେଲେ ଆମକୁ 10 କିଲୋ ବିହନରେ ଗୋଳେଇକି ଦେଇହେବ। ସେଥିରେ ଟିକେ ପାଣି ବା ଗୁଡ଼ ଦେଇ ଭଲ ଭାବରେ ତାକୁ ଗୋଳେଇ ଅଠାଳିଆ ଭଳିଆ ହେଇଯିବ। ମଞ୍ଜିକୁ ତା ଦେହରେ ଗୋଳେଇ ଛାଇରେ ଶୁଖେଇ ଜମିରେ ଆମେ ବୁଣିପାରିବା। ଯଦି ତାହା ବି ନ କରିପାରିବା ତାହେଲେ ତାକୁ ମଧ୍ୟ ଆମେ ଗୋଟେ ପାତ୍ରରେ ପାଣି ନେଇ ସେଥିରେ ସେ କଲଚରକୁ ଛାଡ଼ି ଏବଂ କଳା ହେଇଗଲା ପରେ ସେଥିରେ ଗଛକୁ ଉପାଡ଼ି ଭଲ ଭାବରେ ଧୋଇ ତାର ଚେରକୁ ସେଇ ପାଣିରେ ବୁଡ଼େଇ ମିନିମମ୍ 10 ମିନିଟ୍, 10 ମିନିଟ୍ରୁ ଅଧଘଣ୍ଟା ଯାଏଁ ବୁଡ଼େଇ ରଖି ପରେ ତାକୁ ଆମେ ବା ଜମିରେ ଲଗାଇ ପାରିବା। ସେମିତି ଆପଣ ଯଦି ତାହା ବି ନ କରିଛନ୍ତି ତାହେଲେ ଡାଇରେକ୍ଟ ଜମିରେ ଲଗା ହେଇସାରିଥିଲା ପରେ ମଧ୍ୟ ଖତରେ ମିଶେଇକି ଜମିରେ ବୁଣିକି ଦେଇପାରିବେ। ଖତରେ ଭଲ ଭାବରେ ଗୋଳେଇ ଦେଇକି ତାକୁ ଗୋଟେ 48 ଘଣ୍ଟା ଗୋଟେ ଅଖା ଢାଙ୍କିଦେଲେ ତାଙ୍କର ଜୀବାଣୁମାନଙ୍କର ସଂଖ୍ୟା ବହୁତ ବଢ଼ିଯିବ। ତାପରେ ତାକୁ ନେଇକି ଆମେ ମଧ୍ୟ ଜମିରେ ବ୍ୟବହାର କରିପାରିବା। ତେଣୁ ଏଥିରୁ ମିନିମମ୍ ଆପଣଙ୍କର 25ରୁ 30 କିଲୋ ମିନିମମ୍ ହେକ୍ଟର ପିଛା ଆପଣଙ୍କୁ ସାର ମାନେ ଗଛକୁ ମିଳିଯିବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଗ୍ରାମର ଚାଷୀ ସୁଜିତ କୁମାର ରାଉତ।
ସେ ବୈଜ୍ଞାନିକ ପଦ୍ଧତିରେ ମକା ଓ ଝୁଡ଼ୁଙ୍ଗ ମିଶ୍ରିତ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଶଙ୍କର ମକା ଓ ଝୁଡ଼ଙ୍ଗର ମିଶ୍ରିତ ଫସଲ ଏକ ଲାଭଜନକ ଫସଲ। ଶଙ୍କର ମକା ଅପେକ୍ଷା ଆମେ ଯଦି ଝୁଡ଼ଙ୍ଗକୁ ଶଙ୍କର ମକାରେ ଅନ୍ତଃଚାଷ ରୂପେ କରିବା, ଏଟା ଅଧିକ ଲାଭ ଦେବାର ସହାୟକ ହେବ। ସେଥିପାଇଁ ଆମକୁ କେତୋଟି ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଯଥା ପ୍ରଥମେ ମକା ଚାଷ ସାଧାରଣତଃ ଉଚ୍ଚା ନିଗିଡ଼ା ଜମିରେ ଏବଂ ଦୋରସା ମାଟି ଥିବା ଜମିରେ କରିବା ଆବଶ୍ୟକ, କାରଣ ଏଟା ଏକ ଅର୍ଥକାରୀ ଫସଲ ଏବଂ ଅଧିକ ଖାଦ୍ୟ ଆବଶ୍ୟକରେ। ସେଥିପାଇଁ ଉଚ୍ଚା ନିଗିଡ଼ା ଦୋରସା ମାଟିରେ କରିବା ଏବଂ ସନସନିଆ ଜମିରେ ଆମେ ମଧ୍ୟ କରିବା ନାହିଁ, କାରଣ ସନସନିଆ ଜମି ରହିଲେ, ପାଣି ଜମି ରହିଲେ ମକା ଫସଲ ଭଲ ଉଧାଏ ନାହିଁ। ସେଥିପାଇଁ ଉଚ୍ଚା ନିଗିଡ଼ା ଦୋରସା ମାଟି ଥିବା ଜମିରେ ଆମେ ପ୍ରଥମେ ବାଛିବା ଏବଂ ମକା ଫସଲ କରିବା ପୂର୍ବରୁ ଆମକୁ ଜମିକୁ ପ୍ରଥମେ ଖରାଟ ଚାଷ କରିବା। ଖରାଟ ଚାଷ କରିବା ଦ୍ୱାରା ଘାସ ଦମନ ହେବ, ଅନିଷ୍ଟକାରୀ ପୋକର ଲାର୍ଭା ପ୍ୟୁପା ମଧ୍ୟ ନଷ୍ଟ ହେବ ଏବଂ ମାଟି ମଧ୍ୟ ଉର୍ବରିଆ ହେବାରେ ସାହାଯ୍ୟ କରିବ। କାରଣ ପ୍ରଥମ ଅସରା ବର୍ଷା ହେଲେ ମଧ୍ୟ ବାୟୁମଣ୍ଡଳ ଯେଉଁ ଯବକ୍ଷାରଜାନ ସେ ମାଟିରେ ମିଶେ ଏବଂ ଜଳଧାରଣ ଶକ୍ତି ବଢ଼େ। ସେଥିପାଇଁ ଖରାଟ ଚାଷ ନିହାତି ଆବଶ୍ୟକ। ତେଣୁ ବୁଣିବା ପୂର୍ବରୁ ଜମି ଚାଷୀ ଭାଇମାନେ 2-3 ଗୋଡ଼ ଚାଷ କରିବେ, ଗୁଣ୍ଡ ଚାଷ କରିବେ ଏବଂ ଗୁଣ୍ଡ ଚାଷ କଲା ପରେ ଷୋହଳ ଚାଷ ସମୟରେ ଉଇ ଥିବ, ଉଇର ଆଶଙ୍କାକୁ କମି ହେଲେ ପ୍ରଥମେ ଏକର ପ୍ରତି 10ରୁ 12 କିଲୋ ଆମେ ନିହାତି କ୍ଲୋରୋପାଇରିଫସ୍ ଗୁଣ୍ଡ ନିହାତି ପ୍ରୟୋଗ କରିବା ଆବଶ୍ୟକ। ଏବଂ ଯେଉଁଠି ଜମିର ଖତର ଆବଶ୍ୟକତା ମଧ୍ୟ ତାହାର ନିହାତି ଦରକାର। ଏକର ପ୍ରତି 2ରୁ 3 ଟନ ଆମେ ଖତ ପ୍ରୟୋଗ କରିବା, ସଡ଼ା ଗୋବର ଖତ ପ୍ରୟୋଗ କରିପାରିବା। ଏବଂ ଚାଷ କରିସାରିଲା ପରେ, ଗୁଣ୍ଡ ଚାଷ ହୋଇସାରିଲା ପରେ ଆମେ ଜମିକୁ ପ୍ରଥମେ ସମତୁଲ କରିବା। ତାପରେ ଆମେ ମକା ଚାଷ ପାଇଁ 2 ଫୁଟ ଛାଡ଼ରେ ଗାର ଟାଣିବା ଏବଂ ଝୁଡ଼ଙ୍ଗ ପାଇଁ ଫୁଟେ ଛାଡ଼ରେ ଗାର ଟାଣିବା। ସାଧାରଣତଃ 2:2 ଅନୁପାତରେ ଆମେ ମକା ଓ ଝୁଡ଼ଙ୍ଗ ଚାଷ କରୁ। ଦୁଇ ଧାଡ଼ି ମକା ଏବଂ ଦୁଇ ଧାଡ଼ି ଝୁଡ଼ଙ୍ଗ ଚାଷ କରିବା ଆବଶ୍ୟକ। ସେଥିପାଇଁ 2 ଫୁଟ ଛାଡ଼ରେ ବିହନ ଆମେ ଗାର ଟାଣିବା, ତାପରେ ଫୁଟେ ଛାଡ଼ରେ ମକା ବିହନ ବୁଣିବା। ସେହିପରି ଝୁଡ଼ଙ୍ଗ ଫୁଟେ ଛାଡ଼ରେ ଗାର ଟାଣିବା ଏବଂ ମଞ୍ଜି ମଞ୍ଜି 4 ଇଞ୍ଚ ବ୍ୟବଧାନରେ ବୁଣିବା। କିନ୍ତୁ ବୁଣିବା ପୂର୍ବରୁ ବିହନ ଏକର ପ୍ରତି ଆମେ ମକା ବିହନ ଏକର ପ୍ରତି ମିଶ୍ରିତ ଚାଷ ପାଇଁ 4 କିଲୋ ଦରକାର ଏବଂ ଝୁଡ଼ଙ୍ଗ ମାତ୍ର 2 କିଲୋ ଦରକାର। ତେଣୁ ଆମେ ବିହନକୁ ବିଶୋଧନ କରିବା ନିହାତି ଆବଶ୍ୟକ, କାରଣ ନିରୁଗା ଫସଲ ପାଇଁ ହେଲେ ବିହନ ବିଶୋଧନ ନିହାତି ଅପରିହାର୍ଯ୍ୟ। ତେଣୁ ଏକର ପ୍ରତି 1 କିଲୋ ବିହନ ପାଇଁ ଆମେ 2 ଗ୍ରାମ ବାବିଷ୍ଟିନରେ ଗୋଳେଇବା। ଯଦି ଜୀବାଣୁ ସାରର ଗୋଳେଇବାର ଆବଶ୍ୟକ ପଡ଼ିଥିବ, କରିବା ପାଇଁ ଚାଷୀ ଚାହିଁବେ, ତାହେଲେ ବିହନ ବିଶୋଧନର 7 ଦିନ ପରେ ଆମେ ଜୀବାଣୁ ସାର ଯଥା ଆମର ମକା ଫସଲ ପାଇଁ ଆଜୋଟୋବ୍ୟାକ୍ଟର, ଆଜୋସ୍ପିରିଲମ୍ ଏବଂ PSB 1 kilo ବିହନ ପାଇଁ 20 ଗ୍ରାମ ହିସାବରେ ପାଣିରେ ଗୋଳେଇକି ତାକୁ ବିହନ ଉପଚାର କରିପାରିବା। ଏବଂ ବିହନ ଉପଚାର କଲା ପରେ ଆମେ ଜମିରେ ବତର ଥିବା ସମୟରେ ସକାଳ ବେଳା କିମ୍ବା ଉପରବେଳା ଆମେ ଧାଡ଼ିରେ ବୁଣିବା ଆବଶ୍ୟକ। ତେଣୁ ଧାଡ଼ିରେ ପ୍ରଥମେ ବୁଣିବା ପୂର୍ବରୁ ହେଲେ ଆମେ ମକା ପାଇଁ ତ 2 ଫୁଟ ଛାଡ଼ରେ ଗାର ଟାଣିଛୁ ଏବଂ ପ୍ରଥମେ DAP potash ପ୍ରୟୋଗ କଲା ପରେ ତାକୁ ମାଟିରେ ମିଶାଇକି ଏହି ଉପଚାରିତ ବିହନକୁ ଆମେ ମକା ବିହନକୁ 2 ଫୁଟ ଛାଡ଼ରେ ଏବଂ ମଞ୍ଜି ମଞ୍ଜି 1 ଫୁଟ ଛାଡ଼ରେ ବୁଣିବା ଏବଂ ଝୁଡ଼ଙ୍ଗ ବିହନକୁ ଧାଡ଼ି ଧାଡ଼ି 1 ଫୁଟ ରଖି ମଞ୍ଜି ମଞ୍ଜି 4 ଇଞ୍ଚ ବ୍ୟବଧାନରେ ବୁଣିବା ନିହାତି ଆବଶ୍ୟକ। ବୁଣିବାର ଗଛ ହେବାର 18ରୁ 21 ଦିନ ମଧ୍ୟରେ କୁଡ଼ା ଖୋସା ନିହାତି ଆବଶ୍ୟକ, କାରଣ ଘାସ ହେଉଛି ଫସଲର ପ୍ରଧାନ ଶତ୍ରୁ। ଶତକଡ଼ା 30 ଭାଗ 40 ଭାଗ ଫସଲ ଅମଳ କମିଯାଏ ଯଦି ଘାସ ଫସଲ କିଆରିରେ ରହିଥାଏ। ତେଣୁ କୁଡ଼ା ଖୋସା କରିବା ନିହାତି ଆବଶ୍ୟକ। 18ରୁ 21 ଦିନ ଭିତରେ କୁଡ଼ା ଖୋସା କରି ଏକର ପ୍ରତି ଆମେ ୟୁରିଆ ସାର ପ୍ରୟୋଗ କରିବା। ତେଣୁ ଏକର ପ୍ରତି 56 କିଲୋ ୟୁରିଆ ପ୍ରୟୋଗ କରିବା କଥା। ଚାଷୀ ଭାଇମାନେ ଯଦି ଦୁଇଥର ପ୍ରୟୋଗ କରୁଛନ୍ତି, ପ୍ରଥମ ଦଫାରେ ଆମେ 25ରୁ 30 କିଲୋ ୟୁରିଆ ସାର ପ୍ରୟୋଗ କରି କୁଡ଼ା କଷା କରି ହୁଡ଼ା ଟେକିବା ଆବଶ୍ୟକ। ଏବଂ ପ୍ରଥମ ଦଫା ୟୁରିଆ ସାର ଦେବାର 15 ଦିନ ପରେ ପୁଣି ଏକର ପ୍ରତି 20ରୁ 25 କିଲୋ ୟୁରିଆ ସାର ପ୍ରୟୋଗ କରି କୁଡ଼ା କଷା କରି ପୁଣି ହାଲୁକା ହୁଡ଼ା ଟେକିବା ଦରକାର। ତା ସଙ୍ଗେ ସଙ୍ଗେ ଫସଲର ପରବର୍ତ୍ତୀ ଅବସ୍ଥା ଆମକୁ ନିହାତି ରକ୍ଷା କରିବାକୁ ଦେଖିବାକୁ ପଡ଼ିବ। ତେଣୁ ସାଧାରଣତଃ ବର୍ଷା ଦିନରେ ଫସଲରେ ଆମେ ଜଳସେଚନ କରିବାର ଆବଶ୍ୟକ ପଡ଼େ ନାହିଁ, କାରଣ ଏକ ମକା ଫସଲ ଏକ ମରୁଡ଼ି ସହନଶକ୍ତି ଥିବା ଫସଲଟେ। ତେଣୁ ସେଥିପାଇଁ ବର୍ଷା ଦିନେ ଜଳସେଚନ ଆବଶ୍ୟକ ନାହିଁ, କିନ୍ତୁ ଶୀତ ଦିନେ ଚାଷ କରିବା କି ଖରାଦିନେ ଚାଷ କଲେ ଜଳସେଚନ ପ୍ରତି ଧ୍ୟାନ ଦେବା। ଏବଂ ମକା ଫସଲ କେତୋଟି ସଙ୍କଟକ ଅବସ୍ଥା ଅଛି, ଯଦି ନିହାତି ଜଳ ଆବଶ୍ୟକ ପଡ଼ିବ, ଯଥା ବଢ଼ିବା ଅବସ୍ଥା, ଫୁଲ ଆସିବା ଅବସ୍ଥା ଏବଂ ଦାନା ପାକଳ ହେବା ଅବସ୍ଥା। ଏହି ଅବସ୍ଥାକୁ ଲକ୍ଷ୍ୟ ରଖି ଆମେ ଜଳସେଚନ ବ୍ୟବସ୍ଥା ନିହାତି କରିବା ଆବଶ୍ୟକ। ତେଣୁ ଗଛ ବୃଦ୍ଧି ଅବସ୍ଥାରେ ଆମେ ସବୁବେଳେ ସତର୍କ ରଖିବା, ପ୍ରକୃତରେ ଏ ଫସଲକୁ କୌଣସି ରୋଗ କିମ୍ବା ପୋକ ଆକ୍ରମଣ କଲା କି। ତେଣୁ ରୋଗ ପୋକ ଦାଉରୁ ରକ୍ଷା ହେଲେ ଆମେ ପ୍ରଥମେ ପର୍ଯ୍ୟବେକ୍ଷଣ କରିବା ଦରକାର। ଫସଲକୁ ବାରମ୍ବାର ଯିବା ଦେଖିବା ଏବଂ ଯଦି କୌଣସି ରୋଗ କିମ୍ବା ପୋକର ଆକ୍ରମଣ ଦେଖାଗଲେ ତାକୁ ଆମେ ପ୍ରାରମ୍ଭିକ ସ୍ତରରେ ଦମନ ହେଲେ ଆମକୁ ଜୈବିକ ଔଷଧରେ ପ୍ରୟୋଗ କରିବା, ଯେଉଁଟାକି ପରିବେଶ ପ୍ରତି ଅନୁକୂଳ ଏବଂ ପରିବେଶ ପ୍ରତି କ୍ଷତିକାରକ ନୁହେଁ। ଏବଂ ସେଥିପାଇଁ ସେଇ ଜୈବିକ ଔଷଧ ପ୍ରୟୋଗ କରି ମଧ୍ୟ ଆମେ ରୋଗ କିମ୍ବା ପୋକର ଦାଉ କମାଇ ପାରିବା। ତା ସଙ୍ଗେ ସଙ୍ଗେ ଅନିଷ୍ଟକାରୀ କୀଟମାନଙ୍କୁ ଦମନ ହେଲେ ପ୍ରଥମେ ପକ୍ଷୀ ବସିବା ପାଇଁ ନିଶ୍ଚିତ ଗଛ ମଧ୍ୟରେ, ଫସଲ କିଆରି ମଝିରେ ଗଛଟି ଟିକେ ଉଚ୍ଚତା କରି ଆମେ ବାଡ଼ି ବା ଡାଳ ଗୁଡ଼ା ପୋତିବା ଦରକାର, ଯେଉଁଠି ପକ୍ଷୀ ବସିବ ଏବଂ ଅନିଷ୍ଟକାରୀ ପୋକକୁ ମଧ୍ୟ ସେମାନେ ଖାଇଯିବେ, ଯାହାକି ଆମେ ଯାନ୍ତ୍ରିକ ଉପରେ ମଧ୍ୟ ଫସଲକୁ ରୋଗ ପୋକ ଦାଉରୁ ରକ୍ଷା କରିପାରିବା। ତା ସଙ୍ଗେ ସଙ୍ଗେ ସାଧାରଣତଃ ଆମର ମକା ଫସଲ ପାଖାପାଖି 100ରୁ 110 ଦିନ ଭିତରେ ଅମଳ ହୁଏ ଏବଂ ଝୁଡ଼ଙ୍ଗ ଫସଲ ମଧ୍ୟ ବୁଣିବାର ଦେଢ଼ ମାସ 2 ମାସ ମଧ୍ୟରେ ସେ ତୋଳା ଆରମ୍ଭ ହୋଇଯାଏ। ତେଣୁ ଆମେ ମକା ଫସଲକୁ ଠିକ୍ ସମୟରେ ଅମଳ କରିବା ଏବଂ ମକାକୁ ଅମଳ କରି ସାଧାରଣ ଚାଷୀ ଭାଇମାନେ ଦୁଇ ପ୍ରକାର ଉପାୟରେ ଅମଳ କରନ୍ତି। ମକା ଚାଷୀ ମକା ଫସଲକୁ କେତେକ ସବୁଜ ମକା ପୋଡ଼ି ଖାଇବା ଅବସ୍ଥାରେ ତାକୁ ତୋଳିକି 70 ଦିନ ଭିତରେ ତୋଳିକି ତାକୁ ବିକନ୍ତି, ଯେଉଁଟାକି କଞ୍ଚା ମକା ଆକାରରେ ବିକ୍ରି କରାଯାଏ ଏବଂ କେତେକ ଚାଷୀ ମଧ୍ୟ ମକାକୁ ଶୁଖେଇ ଦାନା ଆକାରରେ ମଧ୍ୟ ବିକନ୍ତି। ତେଣୁ ଆମେ ମକାକୁ ପାଚି ଶତକଡ଼ା 80ରୁ 85 ଭାଗ ପାଚିଗଲେ ତାକୁ ଅମଳ କରି ଆମେ ଭଲ ଭାବରେ ଶୁଖେଇ ତାକୁ ଆମେ ସାଇତି ରଖିବା ଆବଶ୍ୟକ। ଏବଂ ଯଦି କଞ୍ଚା ତୋଳିବାକୁ ଅଛି, 70 ଦିନ ମଧ୍ୟରେ କଞ୍ଚା ମକାକୁ ତୋଳି ତାକୁ ତୁରନ୍ତ ବିକିବାର ଅଛି। ଏବଂ ଝୁଡ଼ଙ୍ଗ ମଧ୍ୟ ଦୁଇ ପ୍ରକାର ଅମଳ କରାଯାଏ। କେତେକ ଝୁଡ଼ଙ୍ଗ ଚାଷୀ ଭାଇମାନେ ତାଙ୍କୁ ପରିବା ଆକାରରେ ତୋଳି ତାକୁ ବିକନ୍ତି, ଆଉ ଖୁବ୍ କମ୍ ଚାଷୀ ମକା ଝୁଡ଼ଙ୍ଗ ବିହନକୁ ତାକୁ କ'ଣ ତାକୁ ଶୁଖିଲା ଅବସ୍ଥାରେ ଦାନା ଆକାରରେ ତାକୁ ଶୁଖେଇ ବିକନ୍ତି। କିନ୍ତୁ ଶତକଡ଼ା 100 ଭାଗ ଚାଷୀ ପ୍ରାୟ ପରିବା ଝୁଡ଼ଙ୍ଗ ହିସାବରେ ବିକନ୍ତି। ତେଣୁ ଚାଷୀ ଭାଇମାନେ ଏଇ ଯେଉଁ ମକା ସହିତ ଝୁଡ଼ଙ୍ଗକୁ ଅନ୍ତଃଫସଲ ରୂପେ କରନ୍ତି, ଏହା ସାଧାରଣତଃ ବହୁତ ଉପଯୋଗୀ, କାରଣ ମକା ଫସଲ ଅମଳ ପୂର୍ବରୁ ଝୁଡ଼ଙ୍ଗ ଫସଲ କିଛି ଆମର ଆଦାୟ ମିଳିଥାଏ, ଯେଉଁ ଚାଷୀ ଭାଇମାନେ ତାଙ୍କର ଅଧିକ ଆମଦାନୀ ପାଇଥାନ୍ତି ଏବଂ ଏକର ପ୍ରତି ମଧ୍ୟ ପର ଏକର ଅଧିକ ଲାଭ ପାଇଥାନ୍ତି। ସେଥିପାଇଁ ମକା ଝୁଡ଼ଙ୍ଗ ଏକ ଲାଭଜନକ ଫସଲ। ମକା ଏବଂ ଝୁଡ଼ଙ୍ଗ ଅନ୍ତଃଫସଲ ରୂପେ କଲେ ବହୁତ ତାର ଉପକାରିତା ଅଛି। ପ୍ରଥମତଃ ଏକା ଏକ ଗୋଟିଏ ଫସଲରୁ ଯଦି କ୍ଷତି ହେଲା, ଅନ୍ୟ ଫସଲ ସେ କ୍ଷତିକି ଭରଣା କରିଥାଏ। ତେଣୁ ମକା ଝୁଡ଼ଙ୍ଗ କଲେ ଆମେ ବହୁତ ପ୍ରକାର ସୁବିଧା ପାଇବା, ଯଥା ଅମଳ ଅଧିକ ପାଇବା ସଙ୍ଗେ ସଙ୍ଗେ ଲାଭ ମଧ୍ୟ ଚାଷୀର ଅଧିକ ହୋଇଥାଏ।